ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଏୟାରପୋର୍ଟ ତରଫରୁ ନିଯୁକ୍ତି ଆସିଅଛି। ଏକ ଗଭର୍ଣ୍ଣମେଣ୍ଟ ଚାକିରି ଅଟେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଟି ଅଟେ। ଏଥିରେ ଆପଣମାନେ ଆପ୍ଲାଏ କରିବେ। ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍, ଏ ଦୁଇଟି ପୋଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ଆସିଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେଉଛି, ବୟସୀମା କ'ଣ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଏବଂ ଦରମା କେତେ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେ ସାଙ୍ଗମାନେ ଦେଖନ୍ତୁ, ନ୍ୟୁଜ୍ ଜବ୍ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ଅପଡ଼େଟ୍ ମଧ୍ୟ ତୁରନ୍ତ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଏଆଇ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ତାର ଡିଟେଲ୍ସ ଚାଲନ୍ତୁ ଜାଣିବା। ଅର୍ଗାନାଇଜେସନ୍ ନେମ୍ ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଜବ୍ଟା ଆପଣଙ୍କର ରହୁଛି ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ଅଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍। ଏଇ ଦୁଇଟି ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଇଣ୍ଡିଆ ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଇଛି 4 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 4 ସେପ୍ଟେମ୍ବର। ଜେଣ୍ଡର ଦେଇଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇ ଦେଖିଦିଅନ୍ତୁ। ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ପୋଷ୍ଟ ଅନୁସାରେ ରହୁଛି। ଆଉ PDF ଲିଙ୍କଟା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ପାଇପାରିବେ। ତା PDFରେ ମେନସନ୍ ଅଛି କେଉଁ ଆପଣ ଯେଉଁ ଦୁଇଟି ପୋଷ୍ଟ ବାହାରିଛି, ସେଇ ଦୁଇଟି ପୋଷ୍ଟ ଅନୁସାରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। PDFଟାକୁ ଚେକ୍ କରିଦେବେ ଏବଂ କେତେ ପୋଷ୍ଟ ବାହାରିଛି, କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେ ପୋଷ୍ଟ ବାହାରିଛି, ସବୁ ସେଥିରେ ମେନସନ୍ ଅଛି। ତେଣୁକରି PDFଟାକୁ ଟିକେ ଭଲକି ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ ବା MBA, PG diploma complete କରିଥିଲେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ BE ବା ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ବା ଫାୟାର ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ବା ଅଟୋମୋବାଇଲ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ, ସେଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର ଲିମିଟ୍ କ'ଣ ଦେଇଛି, ଏଜ୍ ଲିମିଟ୍ ଦେଇଛି। 4 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ 18 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ମିନିମମ୍, ମ୍ୟାକ୍ସିମମ୍ 27ରୁ 30 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, ST, SC, PWD ପିଲାଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ରହୁଛି। ସାଲେରୀ ଆପଣଙ୍କର ରହୁଛି 40,000 ପର୍ ମନ୍ଥ ପ୍ଲସ୍ ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ଦେଇ ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଏକ୍ଜାମ୍ ହେବ, ବୁଝିଲେ? ରିଟିନ୍ ଏକ୍ଜାମ୍ ହେବ ଏବଂ ଯଦି ଦରକାର ସ୍କିଲ୍ ଟେଷ୍ଟ ଆବଶ୍ୟକ, ତାହେଲେ ସ୍କିଲ୍ ଟେଷ୍ଟ ଆପଣ ଦେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ। ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 1000 ଟଙ୍କା। EWS candidate ପାଇଁ କୌଣସି ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 1000 ଟଙ୍କା। PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ନାହିଁ। SC ବା ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗୁନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ ମାଗିଛି ଦେଖିଦିଅନ୍ତୁ। ଡକୁମେଣ୍ଟ ମାଗିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ +3ର, କ୍ୱାଲିଫିକେସନ୍ ଇଣ୍ଡିକେଟିଂ ବା certificate indicating the DOB, certificate DOB ଥିବା ଦରକାର, two recent colour passport size photo, internship certificate, registration certificate, caste certificate। ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ 5 ଅଗଷ୍ଟ 2023ରୁ ଆରମ୍ଭ ହୋଇଗଲାଣି ଆପ୍ଲାଏ ଏବଂ ଲାଷ୍ଟ ଡେଟ୍ ଦେଇଛି 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 4 ସେପ୍ଟେମ୍ବର। ସାଙ୍ଗମାନେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆର ଆପ୍ଲାଏ ଲିଙ୍କଟା ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆର PDFଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। PDFଟା କେୟାରଫୁଲ୍ ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। ଯେତେବେଳେ ଫର୍ମଟା ଆପ୍ଲାଏ କରୁଛନ୍ତି, କେୟାରଫୁଲ୍ ଟିକେ ଦେଖିକି ଆପ୍ଲାଏ କରନ୍ତୁ, କାରଣ ଆର ରହୁନି, କୌଣସି ଡେଟ୍ ରହୁନାହିଁ, କରେକ୍ସନ୍ ଡେଟ୍ ରହୁନାହିଁ।
ଆପଣମାନେ ଯାହା ଫିଲ୍ଅପ୍ କରିବେ, ୱାନ୍ସ ଫିଲ୍ଅପ୍ କରିବେ। ଯଦି କିଛି ଭୁଲ ହୁଏ, ଅଥରିଟି ଦ୍ୱାରା କ୍ୟାନସଲ୍ ମଧ୍ୟ କରାହେଇପାରେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ବି ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନିଜ ବାଲା ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।